ଭୁବନେଶ୍ୱରରେ ଜମି ପୋଜିସନ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରାଘବ ଜେନାର ଘରେ ବୁଲିଲା ବୁଲଡୋଜର। ସରକାରୀ ଜମିରେ କରିଥିବା 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଲା ପୋଲିସ। ଏନେଇ ବିଡିଏ ବିଏମସି ସହାୟତାରେ ନୋଟିସ୍ ଜାରି କରିଥିଲା ପୋଲିସ। ଆଜି ଝାରପଡ଼ା ସ୍ଥିତ ଅପରାଧୀଙ୍କ ଘର ଉପରେ ଚାଲିଲା ବୁଲଡୋଜର। ଗତକାଲି ଏହି ଘଟଣାରେ 5 ବାଉନ୍ସରକୁ ଗିରଫ କରିଥିଲା ପୋଲିସ। ତେବେ ଏହାକୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 19କୁ ବୃଦ୍ଧି ପାଇଛି। ମାଷ୍ଟରମାଇଣ୍ଡ ରାଘବ ଜେନା ଏବେ ବି ଫେରାର। ତାକୁ ଧରିବା ପାଇଁ 3ଟି ସ୍ପେଶାଲ ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ଚଢ଼ଉ ଜାରି ରଖିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଯଦି ଆମେ କହିବା ତେବେ ବୁଲଡୋଜର ବୁଲିଛି ରାଘବ ଜେନା, ଯିଏ ମାଷ୍ଟରମାଇଣ୍ଡ, ଯିଏ ଏବେ ବି ଫେରାର ରହିଛି ଏବଂ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି।
ନିଶ୍ଚିତ ଭାବରେ ଦୀପ୍ତି, ପ୍ରଥମେ ଯେଉଁ ରହିଛନ୍ତି ଏନଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଯିବା ଯିଏକି ଅଛନ୍ତି। ସାର୍, ଟିକେ କହିବେ କି ଯେଉଁ ଘର ଆଜି କେତେଟା ଘର ଭଙ୍ଗା ହେଉଛି, କ'ଣ କ'ଣ ସବୁ ନିୟୋଜିତ ରହିଛନ୍ତି?
ପୋଲିସ ଫୋର୍ସ ଅଛନ୍ତି, ବିଡ଼ିଓ ଆସିଛି, ବିଏମସି ଆସିଛି, ତ ଜବରଦଖଲକୁ ଉଚ୍ଛେଦ କରାଯାଉଛି।
ଜବରଦଖଲ କିଏ ଜବରଦଖଲ?
ଜବରଦଖଲ କିଛିଟା ପରିବାର ରହିଥିଲେ, ଯେଉଁଟାକି ସେମାନେ ଉଚ୍ଛେଦ କରାଯାଉଛି, କୌଣସି ବ୍ୟକ୍ତି ବିଶେଷ ନାହିଁ, କିଛି ରଖାହେଇଛି।
ଶୁଣାଯାଉଛି ରାଘବ ଜେନାର ଘର।
ଆଜ୍ଞା, ସେ ଗୋଟେ ବେଶୀ ବିଶେଷ ହେଇଥାଇପାରେ, କିନ୍ତୁ ଆମେ ଦେଖୁଛୁ ସରକାର ଜାଗାରେ ଯିଏ ବି ରହୁଛି ଜବରଦଖଲ କରାହେଉଛି, ତ ଉଚ୍ଛେଦ କରାହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ କି ଯେଉଁ 30ରୁ ଉର୍ଦ୍ଧ୍ୱ ଘର ରହିଛି, ରାଘବ ଜେନାର ଯେଉଁ ଘର ରହିଛି ତାକୁ ବୁଲଡୋଜରରେ ମାଟିର ମିଶାଇ ଦିଆଯାଇଛି। ତେବେ ଚିତ୍ର ଦେଖାଇବାକୁ ଚାହୁଁଛି, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଏ ଯେଉଁ 30ରୁ ଉର୍ଦ୍ଧ୍ୱ ଘର ଯେଉଁ ରହିଥିଲା, ଏଇଟା ହେଉଛି ରାଘବ ଜେନା ଯେ ରହିଥିଲା ମୁଖ୍ୟ ମାଷ୍ଟରମାଇଣ୍ଡ, ଯେ ଜମି ପୋଜେସନ୍ ଗ୍ୟାଙ୍ଗର ଯେ ରହିଥିଲା ମୁଖ୍ୟ ମାଷ୍ଟରମାଇଣ୍ଡ, ତାର ଘର। ତେବେ ନିଶ୍ଚିତ ଭାବରେ 30ରୁ ଉର୍ଦ୍ଧ୍ୱ ଘରକୁ ପୁରା ମାଟିରେ ମିଶାଇ ଦିଆଯାଇଛି। ତେବେ ପୂର୍ବରୁ ଆପଣ ଦେଖିଥିବେ ଜମି ପୋଜେସନ୍ ପାଇଁ 10 କୋଟିର ଜମି ପୋଜେସନ୍ ପାଇଁ କୋଟିଏ ଟଙ୍କାର ଦାଦାବଟି ନିଆଯାଇଥିଲା। ଏହି ଘଟଣାରେ ଏବେ ପର୍ଯ୍ୟନ୍ତ 19ରୁ ଅଧିକ ଲୋକଙ୍କୁ ଗିରଫ କରାସରିଛି ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବରେ ପୁରା ବିଳମ୍ବିତ ରାତିରେ ସେଠି କେମିତି କେଉଁଭଳି ଭାବରେ ପୁରା ଘରେ ଯେଉଁ ଦୋକାନ ଗୁଡ଼ିକ ଥିଲା ଇସ୍କନ ମନ୍ଦିର ସାମ୍ନାରେ, ସେ ଦୋକାନ ଗୁଡ଼ିକୁ କେମିତି ଭାଙ୍ଗି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ମାମଲା ରୁଜୁ କରାଯାଇଥିଲା। ମାମଲା ରୁଜୁ କରାହେବା ପରେ ଯିଏକି ଅଭିଯୁକ୍ତମାନେ ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ତେବେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯେଉଁ ଚିତ୍ର ନିଶ୍ଚିତ ଭାବରେ ବୟାନ କରୁଛି ଯେ ପୋଲିସ, କମିଶନ ପୋଲିସ ଯେତେବେଳେ ଆକ୍ସନ ମୋଡକୁ ଆସିଛି ଏବଂ ଯେଉଁ ଅପରାଧୀମାନେ ରହିଛନ୍ତି ତେବେ ସେମାନଙ୍କୁ ଚେକ୍ ଦେବା ପାଇଁ ଇଏ ହେଉଛି ପୋଲିସର ଏକ କାର୍ଯ୍ୟପନ୍ଥା। ତେବେ ନିଶ୍ଚିତ ଭାବରେ ଯେଉଁ ରହିଛି ଏବେ ବି ପର୍ଯ୍ୟନ୍ତ ରାଘବ ଜେନା ଏବେ ବି ଫେରାର ଅଛି, ତାକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଏବେ ବି ଚଢ଼ଉ ଜାରି ରଖିଛି ପୋଲିସ। ତେବେ ତାରି ଭିତରେ ଯେଉଁ ତିନୋଟି ଟିମ୍ ଗଠନ କରାଯାଇଛି, ସେ ତିନୋଟି ଟିମ୍ ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର ବାହାର କଥା କୁହନ୍ତୁ, ଏସବୁ ଜାଗାରେ ଏବେ ବି ଚଢ଼ଉ ଜାରି ରଖିଛନ୍ତି। ତେବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ଚିତ୍ର ନିଶ୍ଚିତ ଭାବରେ ବୟାନ କରୁଛି ଯେ ଏ ଚିତ୍ର ଦେଖିବା ପରେ ନିଶ୍ଚିତ ଭାବରେ ଅପରାଧୀଙ୍କ ମହଲରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିବ। ଯେଉଁଭଳି ଭାବରେ ପୁରା ଦୋକାନକୁ ମାଟିର ମିଶାଇ ଦେଇଥିଲେ, କୋଟି କୋଟି ଟଙ୍କାର ସାମଗ୍ରୀକୁ ସେମାନେ ବୋହି ନେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ଦୋକାନକୁ ଭାଙ୍ଗିବା ଘଟଣାରେ 4ଟି ମାମଲା ଗ୍ରହଣ କରାଯାଇଥିଲା ଏବଂ ନୟାପଲ୍ଲୀ ଥାନା ପୋଲିସ ଆକ୍ସନ ମୋଡକୁ ଆସିଥିଲା ଏବଂ ଯେଉଁ ରାଘବ ଜେନାକୁ ବିଭିନ୍ନ ଆଡ଼େ ଖୋଜିବା ଦ୍ୱାରା ମଧ୍ୟ ସେ ଲୋକେସନ ଚେଞ୍ଜ କରୁଥିଲା। କିନ୍ତୁ ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା କି ତାର ବେଆଇନ ଭାବରେ ସରକାରୀ ଜାଗାରେ ଏଇଭଳି ଭାବରେ 30ରୁ ଅଧିକ ଘର ରହିଛି, ଯେଉଁ ଘରକୁ ସେ ଭଡ଼ା ସୂତ୍ର ଆକାରରେ ଦେଇଛି, ତେବେ ପୋଲିସ ବିଡିଏ ଏବଂ ବିଏମସିର ସହାୟତା ଲୋଡ଼ିଥିଲେ ଏବଂ ବିଡିଏ ବିଏମସିର ଅଧିକାରୀଙ୍କ ସହାୟତାରେ ନୋଟିସ୍ ମଧ୍ୟ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଆଜି ତାର ଦେଖାଯାଉଛି ଯେ ଯେଉଁ 30ରୁ ଅଧିକ ଘର ଝାରପଡ଼ା ଅଞ୍ଚଳରେ ରହିଛି ତାକୁ କେମିତି ମାଟିର ମିଶାଇ ଦିଆଯାଉଛି, ବୁଲଡୋଜର ଚଲାଯାଇଛି। ତେବେ ବିଡିଏର ଏନଫୋର୍ସମେଣ୍ଟ ଅଧିକାରୀ କଥା କୁହନ୍ତୁ ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ଅତିରିକ୍ତ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଏସବୁ ଭିତରେ ନିଶ୍ଚିତ ଭାବରେ ଯେଉଁଠି ନା କେଉଁଠି, ଯାହାକି ଅତିରିକ୍ତ ଡିସିପି କହୁଥିଲେ, ଯେଉଁଠି ବି ରାଘବ ଜେନା ଲୁଚି ରହିଥାଉ ନା କାହିଁକି, ପୋଲିସ ନିଶ୍ଚିତ ଦିନେ ନା ଦିନେ ତାକୁ ଗିରଫ କରିବ। ଏବଂ ଯେଉଁଭଳି ଭାବରେ ଦାଦା ବଟି କଥା କୁହନ୍ତୁ, ଜମି ପୋଜେସନ୍ କଥା କୁହନ୍ତୁ, ହତ୍ୟା ଉଦ୍ୟମ ଭଳି ଏଭଳି ସଙ୍ଗୀନ ଦଫା ମଧ୍ୟ ସେମାନଙ୍କ ନାଁ ରହିଛି। ତେବେ ନିଶ୍ଚିତ ଭାବରେ ଯେହେତୁ ଇଏ ଗୋଟେ ଚେକ୍ ଦେବେ ଯେ କି ପୋଲିସର, ନିଶ୍ଚିତ ଭାବରେ କହିବା କିଛି ଭୁଲ ହେବ ନାହିଁ। କାହିଁକି ନା ଆପଣ ଦେଖିଥିବେ ପୁରା ଝାରପଡ଼ା ଛକରୁ ଯେଉଁଭଳି ଭାବରେ 30ରୁ ଅଧିକ ଘର ରହିଥିଲା, ଯେଉଁଠି ସରକାରୀ ଜାଗାରେ 30ରୁ ଅଧିକ ଘର ସରକାରୀ ଜାଗାକୁ ମାଡ଼ି ବସି ବେଆଇନ ଭାବରେ ଘର ସେଠାରେ ତିଆରି କରିକି ଭଡ଼ା ସୂତ୍ର ଆକାରରେ ଦିଆଯାଉଥିଲା। ତେବେ ନିଶ୍ଚିତ ଭାବେ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି। ପୋଲିସ ମଧ୍ୟ ଯେଉଁଭଳି ଭାବରେ ଯେଉଁ ରାଘବ ଜେନା ରହିଛି ମୁଖ୍ୟ ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ତାର ଘର ମଧ୍ୟ ଭଙ୍ଗାଯାଇଛି। ତେବେ ପୋଲିସ ମଧ୍ୟ ଯେତେବେଳେ ରାଘବ ଜେନା ଗିରଫ ହେବେ, ଯେତେବେଳେ ରାଘବ ଜେନା ଯେତେବେଳେ ତାଙ୍କୁ ପୋଲିସ ଗିରଫ କରିବ, ନିଶ୍ଚିତ ଭାବରେ ଘଟଣା ସାମ୍ନାକୁ ଆସିବ। ଏ ଘଟଣା ଯେତେବେଳେ ସମସ୍ତଙ୍କ ନଜରକୁ ଆସିଥିଲା, ତେବେ ଘଟଣା 4ଟି ମାମଲା ମଧ୍ୟ ଗ୍ରହଣ କରାଯାଇଥିଲା। ଏଇ 4ଟି ମାମଲାକୁ ନେଇକି ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିଲା। ଯେଉଁ ରହିଛନ୍ତି ଅତିରିକ୍ତ।
ଡିସିପି ରହିଛନ୍ତି ପ୍ରକାଶ ପାଲ, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆଜି ଘର ଆକ୍ସନ ମୁଡକୁ ଆସିଛି କମିଶନ ପୋଲିସ।
ନାଇଁ, ଏଇଟା ତାଙ୍କର ବିଏମସିର ତାଙ୍କର ଆଗରୁ ଥିଲା, ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ର ତାଙ୍କର ଏଇଟା ଥିଲା ପ୍ରୋଗ୍ରାମ ଭିତରେ। ଆମର ମ୍ୟାନ୍ ପାୱାର ନଥିଲା ବୋଲି ହେଉନଥିଲା, ଲ ଆଣ୍ଡ ଅର୍ଡର ଥିଲା ତ ହେଉଛି ତାଙ୍କର। ନାଇଁ, ନୋଟିସ୍ ଦିଆହେଇଛି, ସ୍ପେସିଫିକ୍ ଆନାଉନ୍ସ ବି ହେଇଛି, ସବୁ ହେଇଛି, ଏଭ୍ରିଥିଙ୍ଗ ଦିଆହେଇଛି।
କୁହାଯାଉଛି ରାଘବ ଜେନା ଘର ବୋଲି।
ନାଇଁ, ସ୍ପେସିଫିକ୍।
ସାର୍, କେବେ ନୋଟିସ୍ ଦିଆହେଇଥିଲା ସାର୍, କେମିତି?
ନାଇଁ, ଏଇଟା ସେମାନେ ଏନଫୋର୍ସମେଣ୍ଟ ଟିମ୍ ବାଲା କହିପାରିବେ, ଆମେ ଆସିଛୁ ଓନ୍ଲି ଆସିଷ୍ଟ କରିବା ପାଇଁ। ଆମେ ସେଇଟା ସ୍ପେସିଫିକ୍ ସେମାନେ କହିପାରିବେ।
କେତେଟା ଘର?
ସେ ବିଏମସି ବାଲା କହିପାରିବେ ଡିଟେଲ। ଆମ ପାଖରେ ଶୁଣନ୍ତୁ, ଆମେ ଓନ୍ଲି ଆସିଛୁ ତାଙ୍କର ରିକ୍ୱିସନ୍ ଅନୁସାରେ ଆସିଛୁ। ଆମେ ଜଏଣ୍ଟ ବିଏମସିର ଏନଫୋର୍ସମେଣ୍ଟ ଟିମ୍ର ରିକ୍ୱିସନ୍ ଆମେ ଆସିଛୁ, ଆମର ସ୍ପେସିଫିକ୍ କିଛି ନାହିଁ ସେମିତି ହେଲା। ନା, କାହା ନାଁରେ ସେ ତ ଅନଅଥରାଇଜ କନଷ୍ଟ୍ରକ୍ସନ ସବୁ। ଶୁଣନ୍ତୁ, ଆମର ଏଥିରେ ସ୍ପେସିଫିକ୍ କାହାର କିଛି ନଥିଲା। ଏଇଟା ଟୋଟାଲ ତାଙ୍କର ବିଏମସିର ଏନଫୋର୍ସମେଣ୍ଟ ଟିମ୍ର, ଶୁଣନ୍ତୁ, ଏନଫୋର୍ସମେଣ୍ଟ ଟିମ୍ର ସେମାନେ କରୁଛନ୍ତି। ସେ ବି ଏଇଟା ଅପ୍ ଟୁ ଜେଲ୍ ପର୍ଯ୍ୟନ୍ତ ହେବ, କିଛି ସ୍ପେସିଫିକ୍ କିନ୍ତୁ କାହାର ଘର ନୁହେଁ, ଅପ୍ ଟୁ ଜେଲ୍ ପର୍ଯ୍ୟନ୍ତ ହେବ, ଏଇ କଣ୍ଟିନ୍ୟୁ କରିବ। ନା, ମେ ବି ଏଇଟା କହିପାରିବେ ସେମାନେ, ଆମ ପାଖରେ କିଛି ଆମେ ଜାଣିନୁ, ଆମ ପାଖରେ କିଛି ସ୍ପେସିଫିକ୍ ଇନଫର୍ମେସନ୍ ନାହିଁ। ସେଟା ତାଙ୍କର ସେ ଜାଣିଥିବେ, ଆମେ କାହା କିଏ ଆକ୍ୱିଜିସନ୍ ଆମ ନଲେଜ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କି ଅପରାଧୀମାନଙ୍କୁ ଚେକ୍ ଦେବା ପାଇଁ ଇଏ ଗୋଟେ ପୋଲିସର ଆକ୍ସନ ମୁଡ୍ ଏବଂ ପୋଲିସ ମଧ୍ୟ ଆକ୍ସନ ମୁଡ୍କୁ ଆସିଛି। ତେବେ ନିଶ୍ଚିତ ଭାବରେ ଏ ଘଟଣା ଯେ କି ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ଯେଉଁ ଅପରାଧୀମାନେ ଯେଉଁଠି ବି ଲୁଚି ରହୁଛନ୍ତି ନା କାହିଁକି, ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଏକ ପ୍ରକାର ଉଦ୍ୟମ ଜାରି ରଖିଛି। ତା ସହିତ ଯେଉଁ ତିନୋଟି ଟିମ୍ ଗଠନ କରାଯାଇଛି, ସେ ତିନୋଟି ଟିମ୍ ମଧ୍ୟ ବିଭିନ୍ନ ଜାଗାରେ ଏବେ ବି ଚଢ଼ଉ ଜାରି ରଖିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ତିନୋଟି ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି ଏବଂ ଇଏ ସରକାରୀ ଜମିରେ ଯେଉଁ ଜବରଦଖଲ କରାଯାଇ ଯେଉଁ ଘର ନିର୍ମାଣ କରାଯାଇଥିଲା, ତାକୁ ବୁଲଡୋଜର ମାଧ୍ୟମରେ ଭଙ୍ଗାଯାଇଛି, ଯାହାର ସିଧାସଳଖ ଲାଇଭ୍ ଭିଜୁଆଲ ଆମେ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ସିଧାସଳଖ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇ ରହିଥିଲେ।